ଏବେ ଏବେ ଚାଷୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କାହିଁକି ନା ସରକାର ବର୍ତ୍ତମାନ ଚାଷୀମାନଙ୍କ ପାଇଁ ନୂଆ ଘୋଷଣା କରିଛନ୍ତି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଫସଲ ବୀମା ଯୋଜନାରେ କୃଷକମାନେ ସେମାନଙ୍କର ନାମ ବୀମା ପୋର୍ଟାଲର ପଞ୍ଜୀକରଣ କରିବାର ସମୟସୀମାକୁ ବୃଦ୍ଧି କରିଦିଆଯାଇଛି। ଏନେଇ କୃଷକ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ କୃଷି ମନ୍ତ୍ରାଳୟ। ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ଏବର୍ଷ ମୌସୁମୀ ବିଳମ୍ବିତ ହୋଇଥିବାରୁ ଓ ବୀମା ପୋର୍ଟାଲରେ ବିଭିନ୍ନ କାରଣରୁ ପଞ୍ଜୀକରଣ ବିଳମ୍ବ ହୋଇଥିବାରୁ ସମୟସୀମାକୁ ବୃଦ୍ଧି କରିଦିଆଯାଇଛି, ଯାହାକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। 2 ହେକ୍ଟର ଜମି ଥିବା ଚାଷୀଙ୍କ ବୀମା ରାଶି ରାଜ୍ୟ ସରକାର ବହନ କରୁଛନ୍ତି। ଧାନ ପାଇଁ ଗ୍ରାମ ପଞ୍ଚାୟତ, ଅଞ୍ଚଳ ବା ମ୍ୟୁନିସିପାଲିଟିରେ ଏବଂ ଅଣଧାନ ପାଇଁ ବ୍ୟକ୍ତି ସ୍ତରରେ କୃଷକମାନଙ୍କର ନାମ ପଞ୍ଜୀକୃତ ହେଉଛି। ପୂର୍ବରୁ ଋଣ ନେଇଥିବା କୃଷକମାନେ ସମ୍ପୃକ୍ତ ବ୍ୟାଙ୍କ ଶାଖା ବା ପ୍ରାଥମିକ କୃଷି ସମବାୟ ସମିତିରେ ପଞ୍ଜୀକରଣ କରିପାରିବେ। ଋଣ ନେଉଥିବା ଚାଷୀମାନେ ବ୍ୟାଙ୍କ ଶାଖା, ଜନସେବା କେନ୍ଦ୍ର, ବୀମା କମ୍ପାନୀ ମଧ୍ୟସ୍ଥି ସଂସ୍ଥା, ବୀମା କମ୍ପାନୀଗୁଡ଼ିକରେ କାର୍ଯ୍ୟକ୍ରମ କାର୍ଯ୍ୟାଳୟ କିମ୍ବା ବୀମା ଆପ୍ଲିକେସନ୍ ବ୍ୟବହାର କରି ନାମ ପଞ୍ଜୀକରଣ କରିନେଇପାରିବେ। ତ ଯାହାକି କୃଷକମାନେ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ କିମ୍ବା ପଞ୍ଜୀକରଣ କରିବା ପାଇଁ ଶେଷ ତାରିଖ ଜୁଲାଇ 31 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏହାକୁ ଏବେ ବୃଦ୍ଧି କରିଦିଆଯାଇଛି।